ଅଦ୍ଭୁତ, ଆଶ୍ଚର୍ଯ୍ୟ ଆଉ ୟାକୁ ଅକଳ୍ପନୀୟ ବୋଲି ଆପଣ କହିପାରିବେ। ଅତି ସାଧାରଣ ଭାବେ ଛିଡ଼ା ହୋଇଛି ଗାଈ ଆଉ ନାଗ ସାପଟି ତାଠାରୁ କ୍ଷୀର ପିଉଛି। ସତେ ଯେମିତି ଗାଈଟିର ଇଏ ଜନ୍ମକଲା ଶିଶୁ। ନା ଗାଈ ସାପଟିକୁ ଭୟ କରୁଛି, ନା ନାଗ ସାପଟି ଗାଈକୁ ଆଘାତ ଦେଉଛି। ସମସ୍ତେ ଏଠି ସ୍ୱାଭାବିକ। ଏ ଭିଡିଓ ସତ ନୁହେଁ। ଏ ଭିଡିଓକୁ ଏଆଇ ଦ୍ୱାରା ତିଆରି କରାଯାଇଛି, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କୌଣସି ଜଣେ ବ୍ୟକ୍ତିଙ୍କ ଏ ମନଗଢ଼ା କାହାଣୀ, ଯାହାକୁ ଭିଡିଓ ମାଧ୍ୟମରେ ବାସ୍ତବର ରୂପ ଦିଆଯାଇଛି। ସଞ୍ଚୁରୀ ଡାଏରୀ ନାମକ ଏକ ଆକାଉଣ୍ଟରୁ ଏହି ଭିଡିଓଟିକୁ ପୋଷ୍ଟ କରାଯାଇଛି, ଯାହାକି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି, ଏକ ବିରାଟ ନାଗସାପ ଗାଈ ପାଖକୁ ଆସୁଛି, ଗାଈ ପାଖରୁ କ୍ଷୀର ଖାଉଛି ଆଉ ଗାଈ ଚୁପଚାପ ଛିଡ଼ା ହୋଇ ରହିଛି। ଏମିତି ଏକ ଆଶ୍ଚର୍ଯ୍ୟକର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ଅନେକ ବ୍ୟକ୍ତି ଏହାକୁ ଏଆଇ ଭିଡିଓ ବୋଲି କହୁଥିବା ବେଳେ ଏହାକୁ କିଛି ୟୁଜର୍ସ ସତ ବୋଲି ମାନି ନେଇଥିବା ଦେଖିବାକୁ ମିଳିଛି। ମୋହନଲାଲ ନାମକ ଜଣେ ୟୁଜର୍ସ ଲେଖିଛନ୍ତି, ହର ହର ମହାଦେବ। ପ୍ରଭା ସିଂ ଆର୍ମି ନାମକ ଏକ ଆକାଉଣ୍ଟରୁ ଲେଖାଯାଇଛି, ଏଆଇ ଦ୍ୱାରା ବନାଯାଇଥିବା ଏ ଭିଡିଓରେ କାହିଁକି ଲୋକଙ୍କୁ ପାଗଳ ବନାଉଛ? ସେହିପରି ଅନ୍ୟ ଜଣେ ୟୁଜର ଜୟ ଗୋମାତା ବୋଲି କମେଣ୍ଟ କରିଛନ୍ତି। ଅନ୍ୟ ଜଣେ ଏଆଇର କମାଲ ଇଏ ବୋଲି ସମସ୍ତେ ଜୟ ମାତା ବୋଲି ଲେଖୁଛନ୍ତି ବୋଲି ସେ କମେଣ୍ଟ କରିଛନ୍ତି। ଖାଲି ଏତିକି ନୁହେଁ, ସିଦ୍ଧେଶ୍ୱର ପାଟିଲ ନାମକ ଜଣେ ୟୁଜର୍ସ ସାପଟି ଯଦି କ୍ଷୀର ପିଇଥାନ୍ତା ତେବେ ଜୀବିତ ରହିନଥାନ୍ତା ବୋଲି ସେ ଲେଖିଛନ୍ତି। ଏହିପରି ଅନେକ ୟୁଜର ନିଜର ମତାମତ ଦେଇଥିବା ବେଳେ ବହୁ ୟୁଜର ଏହି ଭିଡିଓଟିକୁ ଏଆଇ ବୋଲି ମତାମତ ଦେଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଏହିପରି ଅନେକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅସମ୍ଭବ କଥାକୁ ସମ୍ଭବ କରି ଦେଖାଉଛି ଏଆଇ। ଖାଲି ସେତିକି ନୁହେଁ, ଏଆଇକୁ ନେଇ କିଛି ଲୋକ ଭୁଲ କାମରେ ଲଗାଉଥିବା ମଧ୍ୟ ନଜରକୁ ଆସୁଛି। ଆଉ ଏବେ ପୁଣି ଏମିତି ଏକ ଅସମ୍ଭବ କଥା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।